ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଓଡ଼ିଆ ପତ୍ର ଲିଖନର ଗୋଟିଏ ନମୁନା ବିଷୟରେ ଆଲୋଚନା କରିବା। ତେବେ ସେ ନମୁନାଟି ହେଉଛି କ'ଣ ନା, ସୁସ୍ଥ ଓ ନିରୋଗ ଜୀବନଯାପନ ପାଇଁ ସ୍ୱାସ୍ଥ୍ୟ ରକ୍ଷାର ନିୟମ ସମ୍ବନ୍ଧରେ ଜଣାଇ ସାନ ଭାଇ ନିକଟକୁ ପତ୍ର ଲେଖ। ପିଲାମାନେ, ଆମେ ପତ୍ର ଲେଖିଲା ବେଳେ ପ୍ରଥମେ କ'ଣ କରିବା ନା, ପତ୍ରର ଠିକ୍ ଉପର ଭାଗର ଦକ୍ଷିଣ ପଟକୁ ଆମେ କ'ଣ କରିବା, ଯେଉଁ ସ୍ଥାନରେ ଆମେ ନିଜେ ରହୁଛନ୍ତି ସେହି ସ୍ଥାନର ଠିକଣାଟିକି ଲେଖିବା। ତେବେ ଏଠି ଠିକଣାଟି କ'ଣ ଅଛି ନା ଖଣ୍ଡଗିରି, ଏବଂ ଖଣ୍ଡଗିରି ହେଉଛି ଭୁବନେଶ୍ୱରର। ସିଧାସଳଖ ଭୁବନେଶ୍ୱର ଆମେ ଲେଖିବା ନାହିଁ, କାହିଁକିନା ଭୁବନେଶ୍ୱର ଗୋଟେ ବଡ଼ ଜାଗା ଅଛି। ତେଣୁ ଆମେ ଯେଉଁ ଛୋଟ ଅଞ୍ଚଳରେ ରହୁଛେ ସେ ଅଞ୍ଚଳଟିକୁ ଲେଖିବା। ତା ତଳକୁ ଆମେ ଲେଖିବା ତାରିଖ। ଆଜିର ତାରିଖ ହେଉଛି 27/1/2023। ତାପରେ ଠିକ୍ ପିଲାମାନେ, ତାର ବାମ ପଟକୁ ମୁଁ ଯିବି ହେରି, ଲେଖିବି ଏଠି କ'ଣ ନା, ଆମର ଯେହେତୁ ସାନ ଭାଇ ନିକଟକୁ ଦିଆହେବ, ମୁଁ ଲେଖିଲି ସ୍ନେହର ଲିକୁନ କମା। ଠିକ୍ 9 ତଳକୁ ମୁଁ ଆରମ୍ଭ କଲି, ମୋର ସ୍ନେହାଶିଷ ଗ୍ରହଣ କରିବୁ। ବାପା, ବୋଉ, ଜେଜେବାପା, ଜେଜେମାଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଇଦେବୁ। ତୁ ଦେଇଥିବା ଚିଠିଟି ମୁଁ ଗତକାଲି ପାଇଲି। ସେଥିରୁ ମୁଁ ଜାଣିବାକୁ ପାଇଲି ତୁ ପାଠପଢ଼ା ପ୍ରତି ଯେତିକି ସଚେତନ, ତୋର ସ୍ୱାସ୍ଥ୍ୟ ପ୍ରତି ସେତିକି ଯତ୍ନଶୀଳ ନୁହଁ। ସେ ବିଷୟରେ ମୁଁ ନିମ୍ନରେ ବର୍ଣ୍ଣନା କରୁଅଛି। ଏଇ ଅନୁଚ୍ଛେଦଟି ପିଲାମାନେ ଆମର ସମ୍ମାନ ଓ ମଙ୍ଗଳ କାମନା, ଯେଉଁଟାକି ଆମେ ସ୍ୱତନ୍ତ୍ର ଭାବରେ ଅନୁଚ୍ଛେଦ କରି ରଖିବା। ତାପରେ ଆମେ ବିଷୟବସ୍ତୁ ବର୍ଣ୍ଣନା କରିବା। ଲିକୁ, ମନେ ରଖ, ଇଂରାଜୀରେ ଗୋଟିଏ ପ୍ରବାଦ ଅଛି, ହେଲ୍ଥ is wealth, ଅର୍ଥାତ୍ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସୁସ୍ଥ ଓ ନିରୋଗ ଜୀବନଯାପନର ମୂଳମନ୍ତ୍ର ହେଉଛି ନିୟମିତ ବ୍ୟାୟାମ ଓ ଠିକ୍ ସମୟରେ ଭୋଜନ ଏବଂ ଶୟନ। ପ୍ରତ୍ୟୁଷରୁ ଶଯ୍ୟା ତ୍ୟାଗ ନିହାତି କରିବୁ। ତାପରେ ନିଜର ନିତ୍ୟକର୍ମ ଶେଷ କରି ପ୍ରାୟ 1 ଘଣ୍ଟା ବ୍ୟାୟାମ କରିବୁ। ସବୁଜ ପନିପରିବା, ଫଳ ନିୟମିତ ବ୍ୟବଧାନରେ ଖାଇବୁ। ଦିନକୁ ଅତି କମରେ 5ରୁ 7 ଲିଟର ପାଣି ପିଇବୁ। ହଁ, ବ୍ୟାୟାମ ପରେ ଅଳ୍ପ ସମୟ ଛାଡ଼ି ଜଳଖିଆ ଖାଇବୁ। ତାପରେ ପଢ଼ାରେ ମନ ଦେବୁ। ଶାରୀରିକ ଓ ମାନସିକ ସୁସ୍ଥତା ପାଇଁ ବ୍ୟାୟାମ ଓ ଖାଦ୍ୟ ଗ୍ରହଣ କ୍ଷେତ୍ରରେ ସଚେତନତା ଅବଲମ୍ବନ କରିବୁ। ଶରୀର ମନ ଠିକ୍ ରହିଲେ ସବୁ କାର୍ଯ୍ୟ କରିବାକୁ ଆଗ୍ରହ ଆସିବ। ମୋ କଥା ନିଶ୍ଚୟ ମାନିବୁ। ଏଇଟା ପିଲାମାନେ ରହିଲା ବିଷୟବସ୍ତୁ। ତେଣୁ ଆମେ ଆଉ ଗୋଟିଏ ପାରାରେ ଆମର ପତ୍ରର କ'ଣ କରିବା, ପରିସମାପ୍ତିକୁ ଲେଖିବା। ତ କେମିତି ଲେଖା ହେଇଛି ଦେଖ। ଏତିକିରେ ରହିଲି, ଅନ୍ୟାନ୍ୟ କଥାବାର୍ତ୍ତା ସାକ୍ଷାତରେ। ମୋ କଥା କିପରି ପାଳନ କରୁଛୁ ଚିଠି ଦ୍ୱାରା ଜଣାଇବୁ। ଏଠାରେ ଭଲରେ ଥାଇ ଆଶା କରେ ତୁମେମାନେ ସେଠାରେ ସମସ୍ତେ ଭଲରେ ଥିବ। ଇତି ତୋର ବଡ଼ ଭାଇ ସିପୁନ। ତାପରେ ପିଲାମାନେ, ଆମେ ବର୍ତ୍ତମାନ ଚିଠିଟି ଲେଖି ସାରିଲେ। ଚିଠି ଲେଖି ସାରିଲା ପରେ ଆମେ କାଗଜଟିକୁ ଭାଙ୍ଗିଦେବା। ଭାଙ୍ଗିକି ଗୋଟିଏ ଖାମ୍ ଭିତରେ ଭର୍ତ୍ତି କରି ଅଠା ଦେଇ ସାରିଲା ପରେ ଆମେ ଖାମ୍ ଉପରେ ଏଇଭଳି ଠିକଣାଟିକୁ ଲେଖିବା। ମଧ୍ୟ ଭାଗରେ ଲେଖିବା ଠିକଣା, ବାମ ପଟରେ ରହିବ ପ୍ରେରକ। ପ୍ରେରକର କେଉଁ କ୍ରମରେ ରହିବ ନା ନାମ, ସ୍ଥାନ, ପୋଷ୍ଟ, ଜିଲ୍ଲା ଏବଂ ପିନ୍, ଯାହାକୁ ମନେ ରଖିବା ପାଇଁ ଆମେ କରିପାରିବା ନା ସ୍ଥା ପୋ ଜି ପି। ତାପରେ ଡାହାଣ ପଟକୁ ଆମେ ଲେଖିବା ଗ୍ରାହକ। ଏଠି ଲେଖିବା ସେଇଭଳି ନା, ମା, ସ୍ଥା, ପୋ, ଜି, ପି। ନାରେ ନାମ, ମାରେ ମାର୍ଫତ, ସ୍ଥାରେ ସ୍ଥାନ, ପୋରେ ପୋଷ୍ଟ, ଜିରେ ଜିଲ୍ଲା, ପିରେ ପିନକୋଡ଼। ଆମେ ବାମ ପଟରେ ପୂରଣ କରିବା କେମିତି ନା ନିଜେ ଯିଏ ଦେଉଛନ୍ତି ବଡ଼ ଭାଇ, ହିସାବରେ ଆମେ କ'ଣ କରିବା? ନିଜ ନାଁଟି ଲେଖିବା ଏଠି। ଧରନ୍ତୁ, ମୋ ନାଁଟି ମୁଁ ଲେଖିଛି ରମେଶ ଚନ୍ଦ୍ର ସାହୁ। ସ୍ଥାନ ଖଣ୍ଡଗିରି ବାରି, ପୋଷ୍ଟ ଖଣ୍ଡଗିରି, ଜିଲ୍ଲା ଖୋର୍ଦ୍ଧା ଏବଂ ପିନ୍ ହେଲା 751030। ଏଠି ଛଅଟି ଅଙ୍କ ପିଲାମାନେ ରହିବ। ତାପରେ ଆସିବ ଗ୍ରାହକରେ ସେମିତି ରାକେଶ ଚନ୍ଦ୍ର ସାହୁ ମାର୍ଫତ ପ୍ରକାଶ ଚନ୍ଦ୍ର ସାହୁ, ସ୍ଥାନ ମଧୁପୁର, ପୋଷ୍ଟ ରାଧୁପୁର ଏବଂ ଜିଲ୍ଲା କଟକ, ପିନ୍ ହେଲା 752065। ଏଇଭଳି ଭାବରେ ପିଲାମାନେ ଆମେ ବାରମ୍ବାର ଅଭ୍ୟାସ କରିବା, ଯାହାଫଳରେ ଆସନ୍ତା ପରୀକ୍ଷାରେ ଆମେ ନିର୍ଭୁଲ ଭାବରେ ଲେଖିପାରିବା। ଧନ୍ୟବାଦ।